Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 6ର ଯେଉଁ ରହିଛି ଜିଜ୍ଞାସା ବିଜ୍ଞାନ, ତାର ଚତୁର୍ଥ ଅଧ୍ୟାୟ ଚୁମ୍ବକର ଅନ୍ୱେଷଣ ଆଜି ଆମେ ପଢ଼ିବା।
ଚତୁର୍ଥ ଅଧ୍ୟାୟ, ଚୁମ୍ବକ ଅନ୍ୱେଷଣ। ଓଡ଼ିଶାର ପାରାଦୀପ ସହରରେ ରହୁଥିବା ରଶ୍ମି କ୍ଷୁଦ୍ରଗଳ୍ପ ଲେଖିବାକୁ ବହୁତ ଭଲ ପାଏ। ତା ଜେଜେମା ତାର କାହାଣୀ ଶୁଣିବାକୁ ଭଲ ପାଆନ୍ତି। ତେଣୁ ରଶ୍ମି ତାଙ୍କ 60ତମ ଜନ୍ମଦିନରେ ତାଙ୍କ ପାଇଁ ଏକ ନୂଆ କାହାଣୀ ଲେଖିଥିଲା। ପୁରାତନ କାଳରେ ବାଣିଜ୍ୟ ପାଇଁ ଓଡ଼ିଶାକୁ ମସଲା ନେଇ ଆସୁଥିବା ଏକ ଜାହାଜ ଉପରେ ଏହି କାହାଣୀଟି ଆଧାରିତ ଥିଲା। ରଶ୍ମି ଜାଣିଥିଲା ଯେ ସେହି ସମୟରେ ନାବିକମାନେ ରାତିରେ ଦିଗ ନିର୍ଣ୍ଣୟ କରିବା ପାଇଁ ତାହାର ସାହାଯ୍ୟ ନେଉଥିଲେ। କିନ୍ତୁ ସେହି କାହାଣୀରେ ଏମିତି ଏକ ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ନାବିକମାନେ ଝଡ଼ ବାତ୍ୟାରେ ଫସିଯାଇଥିଲେ ଏବଂ ତାରା ଦେଖାଯାଉନଥିଲା। ନାବିକମାନଙ୍କ ପାଇଁ ଦିଗ ନିର୍ଣ୍ଣୟ କରିବା ଉପାୟ ଚିନ୍ତା କରିନପାରିବାରୁ ରଶ୍ମି ତା କାହାଣୀକୁ ଆଗକୁ ବଢ଼ାଇ ପାରିନଥିଲା। ସେ ଇଣ୍ଟରନେଟ୍ ଏବଂ ତାଙ୍କ ସ୍କୁଲ ଲାଇବ୍ରେରୀରେ ଏ ବିଷୟରେ ତଥ୍ୟ ଖୋଜିଥିଲା। ସେ ଜାଣିବାକୁ ପାଇଥିଲା ଯେ ଯାତ୍ରୀମାନେ ଦିଗ ନିର୍ଣ୍ଣୟ ପାଇଁ ଚୁମ୍ବକୀୟ କମ୍ପାସ ନାମକ ଏକ ଉପକରଣ ବ୍ୟବହାର କରିଥିଲେ। ରଶ୍ମି କେତେକ ପେନସିଲ୍ ବାକ୍ସ ଏବଂ ପର୍ସ ଦେଖିଥିଲା, ଯାହା ଚୁମ୍ବକ ଦ୍ୱାରା ବନ୍ଦ ହେଉଥିଲା। ତାଙ୍କ ସ୍କୁଲର ଏକ ସ୍ମାର୍ଟ ବୋର୍ଡ଼ରେ ମଧ୍ୟ ଚୁମ୍ବକ ଥିବା ଏକ ଡଷ୍ଟର ଥିଲା। କିନ୍ତୁ ସେ କେବେ ବି ଏହାକୁ ଏତେ ନିରେଖି ଦେଖିନଥିଲା। ତେଣୁ ସେ ଚୁମ୍ବକ ଓ ଚୁମ୍ବକୀୟ କମ୍ପାସ ବିଷୟରେ ଅଧିକ ଜାଣିବାକୁ ଆଗ୍ରହୀ ହୋଇପଡ଼ିଲା। ତୁମେମାନେ ଦେଖୁଛ, ଉପରେ କେତେକ ଚୁମ୍ବକ ଲାଗିଥିବା କେତେକ ସାଧାରଣ ଜିନିଷ। ମୋବାଇଲ ତୁମେ ସବୁ ବ୍ୟବହାର କରୁଥିବ, ମୋବାଇଲ କଭରରେ ବି ଲାଗିଥାଏ, ତୁମେ ଦେଖିଥିବ। ଆଉ ଏମିତି ସବୁ ଦେଖିଥିବ, ସବୁ ଫ୍ରିଜରେ ବି ଲାଗିଥାଏ, କବୋର୍ଡ଼ ବି ଲାଗିଥାଏ। ପୁରାତନ କାଳରେ ନାବିକମାନେ ବ୍ୟବହାର କରୁଥିବା ଚୁମ୍ବକ ଗୁଡ଼ିକୁ ପ୍ରାକୃତିକ ଉପାୟରେ ମିଳୁଥିବା ଚୁମ୍ବକ ଉପରେ ଆଧାରିତ ଥିଲା, ଯାହା ଲଡ଼ଷ୍ଟୋନ୍ ନାମରେ ଜଣାଶୁଣା ଥିଲା। ପରବର୍ତ୍ତୀ ସମୟରେ ଲୋକମାନେ ଜାଣିବାକୁ ପାଇଲେ ଯେ ଲୁହା ଖଣ୍ଡରୁ ମଧ୍ୟ ଚୁମ୍ବକ ତିଆରି କରାଯାଇପାରେ। ଆଜିକାଲି ଆମ ପାଖରେ ବିଭିନ୍ନ ପଦାର୍ଥର ନିର୍ମିତ ଚୁମ୍ବକ ରହିଛି। ବିଦ୍ୟାଳୟ ପରୀକ୍ଷାଗାରରେ ତୁମେ ଦେଖିଥିବା ଚୁମ୍ବକ, ପେନସିଲ୍ ବାକ୍ସ, ଷ୍ଟିକର, ଖେଳନା ଆଦିରେ ବ୍ୟବହୃତ ଚୁମ୍ବକ ସବୁ କୃତ୍ରିମ ଚୁମ୍ବକ ଅଟେ। ଚୁମ୍ବକ ଗୁଡ଼ିକୁ ବିଭିନ୍ନ ଆକୃତିର ହୋଇପାରେ। ସେ ମଧ୍ୟରୁ କିଛି 4.42ରେ ଦର୍ଶାଇଛି। ତ ଗୋଟେ ଏସ୍ ଆଉ ଏନ୍ ତୁମେ ଦେଖୁଛ, ଏଠି ଗୋଟେ ଗୋଲାକାର ରିଙ୍ଗ ଚୁମ୍ବକ, ଗୋଟେ ସାଉଥ ପୋଲ୍, ଗୋଟେ ନର୍ଥ ପୋଲ୍, ଆଉ ଗୋଟେ ଅଶୋକର ଆକୃତି ଚୁମ୍ବକ, ସାଉଥ ପୋଲ୍, ନର୍ଥ ପୋଲ୍। ଏଟା ଦଣ୍ଡ ଚୁମ୍ବକ, ସାଉଥ ପୋଲ୍, ନର୍ଥ ପୋଲ୍। ଚୁମ୍ବକ କେବଳ ନିର୍ଦ୍ଦିଷ୍ଟ ପଦାର୍ଥରେ ନିର୍ମିତ ବସ୍ତୁରେ ଲାଗିଥାଏ କି? ଦେଖିବା। ଚୁମ୍ବକୀୟ ଏବଂ ଅଚୁମ୍ବକୀୟ ପଦାର୍ଥ କାର୍ଯ୍ୟ 4.1ରେ ଆସ ଅନୁସନ୍ଧାନ କରିବା। ବିଭିନ୍ନ ପଦାର୍ଥରେ ନିର୍ମିତ କିଛି ବସ୍ତୁ ଏକ ଚୁମ୍ବକ ସଂଗ୍ରହ କର। କେଉଁ ବସ୍ତୁ ଚୁମ୍ବକରେ ଲାଗି ରହିବା ତାହା ପୂର୍ବାନୁମାନ କର। ସାରଣୀ 4.1ରେ ତୁମ ଅନୁମାନ ଲେଖ। ଏବେ ତୁମ ହାତରେ ଏକ ଚୁମ୍ବକ ଧରି ଗୋଟିଏ ପରେ ଗୋଟିଏ ବସ୍ତୁ ନିକଟକୁ ଆଣ। ଚିତ୍ର 4.3 ପର୍ଯ୍ୟବେକ୍ଷଣ କରି ଦେଖ କେଉଁ ବସ୍ତୁ ଚୁମ୍ବକରେ ଲାଗିଯାଉଛି। ଦେଖ, ସବୁ ବିଭିନ୍ନ ପ୍ରକାର ଜିନିଷପତ୍ର, ଯନ୍ତ୍ର ସବୁ ପଡ଼ିଛି, ଦେଖୁଛ କେମିତି ସବୁ ଲାଗୁଛି। ତୁମେ ଏମିତି ନିଜେ ଗୋଟେ ଚୁମ୍ବକ ଆଣିକି ଦେଖିବ କେଟା ଲାଗୁଛି, ଗୋଟେ ନାହିଁ। ସାରଣୀ 4.1, ପେନସିଲ୍, ଚାବି, କାଠ, ଲୁହା ସବୁ ଦେଖିବ। ଆଉ ସମସ୍ତ ବସ୍ତୁ ପାଇଁ ତୁମ ପୂର୍ବାନୁମାନ ପାଠ ଠିକ୍ ଥିଲା କି? କେଉଁ ବସ୍ତୁ ଚୁମ୍ବକରେ ଲାଗି ରହିଥିଲା? ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ? ଏହି କାର୍ଯ୍ୟ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ କିଛି ବସ୍ତୁ ଚୁମ୍ବକ ପ୍ରତି ଆକର୍ଷିତ ହୋଇ ସେଥିରେ ଲାଗି ରହିଥିବା ଏବଂ କିଛି ବସ୍ତୁ ଲାଗି ନଥିବା। ଚୁମ୍ବକ ପ୍ରତି ଆକର୍ଷିତ ହେଉଥିବା ପଦାର୍ଥକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ। ଏତିକି ଜାଣୁ, ଯେଉଁ ଜିନିଷଟା ଆକର୍ଷଣ କରେ ତାକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ, ସରିଲା। ଆଉ ଲୁହା ଏବଂ ଚୁମ୍ବକୀୟ ପଦାର୍ଥ, ନିକେଲ ଏବଂ କୋବାଲ୍ଟ ଧାତୁ ମଧ୍ୟ ଚୁମ୍ବକୀୟ ପଦାର୍ଥ ଅଟନ୍ତି। କିଏ କିଏ କହିଲେ? ନିକେଲ ଆଉ କୋବାଲ୍ଟ। ଅନ୍ୟ ଧାତୁ ସହିତ ସେମାନଙ୍କର କିଛି ମିଶ୍ରଣ ମଧ୍ୟ ଚୁମ୍ବକ ପ୍ରତି ଆକର୍ଷିତ ହୋଇଥାଏ। ଯେଉଁ ପଦାର୍ଥ ଚୁମ୍ବକ ପ୍ରତି ଆକର୍ଷିତ ହୁଏ ନାହିଁ, ସେମାନଙ୍କୁ ଚୁମ୍ବକୀୟ ପଦାର୍ଥ କୁହାଯାଏ, ଅଚୁମ୍ବକୀୟ ପଦାର୍ଥ। 4.1 ତାଲିକାଭୁକ୍ତ କେଉଁ ପଦାର୍ଥ ଗୁଡ଼ିକୁ ଅଚୁମ୍ବକୀୟ ବୋଲି ଜଣାପଡ଼ିଛି? 4.2, ଚୁମ୍ବକର ମେରୁ। କାର୍ଯ୍ୟ 4.2 ଆସ ଅନୁସନ୍ଧାନ କରିବା। ଏକ କାଗଜରେ କିଛି ଲୁହା ଗୁଣ୍ଡ ବା ଲୁହାର ବହୁତ ଛୋଟ ଖଣ୍ଡ ମିଶାଇ ଦିଅ। ତା ଉପରେ ଏକ ଦଣ୍ଡ ଚୁମ୍ବକ ରଖ। କାଗଜକୁ ଆସ୍ତେ ଆସ୍ତେ ବାଡ଼େଇଲେ ଲୁହା ଗୁଣ୍ଡରେ କ'ଣ ହେବ ତାହା ଧ୍ୟାନର ସହ ନିରୀକ୍ଷଣ କର। ସେଗୁଡ଼ିକୁ ଚୁମ୍ବକରେ କିପରି ଲାଗି ରହିଲା ସେ ବିଷୟରେ ତୁମେ ବିଶେଷ ଭାବରେ କିଛି ଲକ୍ଷ୍ୟ କରୁଛ କି? ଲୁହା ଗୁଣ୍ଡଗୁଡ଼ିକୁ ଚୁମ୍ବକ ଉପରେ ସମାନ ଭାବରେ ଲାଗି ରହିଥିଲା କି? ହଁ ନା କିଛି ସ୍ଥାନରେ ଲୁହା ଗୁଣ୍ଡ ଅଧିକ ଲାଗିଲା? ଚିତ୍ର 4.4ରେ ଦର୍ଶାଇଥିବା ପରି ଦଣ୍ଡ ଚୁମ୍ବକର ଦୁଇ ପାର୍ଶ୍ୱରେ ସର୍ବାଧିକ ଲୁହା ଗୁଣ୍ଡ ଲାଗିଲା ଏବଂ ଚୁମ୍ବକର ଅବଶିଷ୍ଟ ଅଂଶରେ ବହୁତ କମ୍ ଲୁହା ଗୁଣ୍ଡ ଲାଗିଥିଲା।
ଦେଖୁଛ, ସାଉଥ ପୋଲ, ନର୍ଥ ପୋଲ କେଉଁଠି କେଉଁଠି ଲାଗିଛି। ଏହି ପ୍ରାନ୍ତ ଗୁଡ଼ିକୁ ଚୁମ୍ବକର ଦୁଇଟି ମେରୁ କୁହାଯାଏ, ଯଥା ଉତ୍ତର ମେରୁ, ଦକ୍ଷିଣ ମେରୁ। ଅଧିକାଂଶ ଲୁହା ଗୁଣ୍ଡ ଯେକୌଣସି ଆକୃତିରେ ଚୁମ୍ବକର ଦୁଇ ମେରୁରେ ଲାଗିଥାଏ। ଆମେ ଗୋଟିଏ ମେରୁ ଥିବା ଏକ ଚୁମ୍ବକ ପାଇବା ସମ୍ଭବ ନୁହେଁ। ଯଦି ଏକ ଚୁମ୍ବକକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଯାଏ, ତେବେ ଚୁମ୍ବକର ପ୍ରତ୍ୟେକ ସୂକ୍ଷ୍ମତମ ଖଣ୍ଡରେ ମଧ୍ୟ ଉତ୍ତର ଦକ୍ଷିଣ ମେରୁ ସର୍ବଦା ଯୋଡ଼ି ହୋଇ ରହିଥାଏ। କେବଳ ଉତ୍ତର ମେରୁ କିମ୍ବା ଦକ୍ଷିଣ ମେରୁ ଥିବା ଚୁମ୍ବକ ପାଇବା ଅସମ୍ଭବ। 4.3 ଦିଗ ନିର୍ଣ୍ଣୟ କରିବା। କାର୍ଯ୍ୟ 4.3, ଆସ ପରୀକ୍ଷା କରିବା। ସେ ଦେଇଛି ଦେଖ, ଆଉ ଗୋଟେ ଜିନିଷ ନେଇଛି, ତାକୁ ପରୀକ୍ଷା କରିଛି। ଆଉ ତୁମେ ସେମିତି ଏମିତି କିଛି ଜିନିଷ ନେବ, ପରୀକ୍ଷା କର। ଏକ ମୁକ୍ତ ଭାବରେ ଝୁଲୁଥିବା ଚୁମ୍ବକ ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ହୁଏ। ଚୁମ୍ବକର ପ୍ରାନ୍ତ ଯାହା ଉତ୍ତର ଦିଗକୁ ସୂଚାଇଥାଏ, ତାହାକୁ ଚୁମ୍ବକର ଉତ୍ତର ମେରୁ ଓ ଦକ୍ଷିଣ ଦିଗକୁ ସୂଚାଉଥିବା ଅନ୍ୟ ପ୍ରାନ୍ତକୁ ଚୁମ୍ବକର ଦକ୍ଷିଣ ମେରୁ କୁହାଯାଏ। ଉତ୍ତର ଦକ୍ଷିଣରେ ଥିବା ମୁକ୍ତ ଭାବରେ ଚୁମ୍ବକ ରହିଥାଏ, କାରଣ ଆମ ପୃଥିବୀ ନିଜେ ଏକ ବିଶାଳ ଚୁମ୍ବକ ପରି କାର୍ଯ୍ୟ କରେ। ଦଣ୍ଡ ଚୁମ୍ବକ ବଦଳରେ ଏକ ଛୋଟ ଲୁହା ଦଣ୍ଡ ନେଇ ଏହି କାର୍ଯ୍ୟକୁ ପୁନରାବୃତ୍ତି କର। ତୁମେ କ'ଣ ନିରୀକ୍ଷଣ କଲ ନା ଏହା ସବୁବେଳେ ଉତ୍ତର ଦକ୍ଷିଣ ଦିଗରେ ରହିବ କି? ତାହା ହୁଏ ନାହିଁ। ଏହା ଯେକୌଣସି ଦିଗରେ ରହିପାରିବ। ଅର୍ଥାତ୍ ଉତ୍ତର ଦକ୍ଷିଣ ଦିଗରେ କେବଳ ମୁକ୍ତ ଦଣ୍ଡ ଚୁମ୍ବକ ରହିଥାଏ। ଏହି କାର୍ଯ୍ୟ ଆମକୁ ଧାତୁର ଏକ ଖଣ୍ଡ ଚୁମ୍ବକ କି ନୁହେଁ ତାହା ପରୀକ୍ଷା କରିବାରେ ସାହାଯ୍ୟ କରେ। ମୁକ୍ତ ଭାବରେ ଝୁଲୁଥିବା ଏକ ଦଣ୍ଡ ଚୁମ୍ବକ ଉତ୍ତର ଦକ୍ଷିଣ ଦିଗ ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ହୁଏ। ଏହାକୁ ଆଧାର କରି ପୁରାତନ କାଳରେ ଦିଗ ନିର୍ଣ୍ଣୟ ପାଇଁ ଚୁମ୍ବକୀୟ କମ୍ପାସ ନାମକ ଏକ କ୍ଷୁଦ୍ର ଉପକରଣ ତିଆରି କରାଯାଇଥିଲା। ଏଥିରେ ସୂଚୀ ଆକାର ଏକ ଚୁମ୍ବକ ଥାଏ, ଯାହା ମୁକ୍ତ ଭାବରେ ଘୂରିପାରେ। ଚୁମ୍ବକୀୟ କମ୍ପାସର ସୂଚୀ ଉତ୍ତର ଦକ୍ଷିଣ ଦିଗକୁ ସୂଚାଇଥାଏ। ଏହାକୁ ସୂଚୀ ଚୁମ୍ବକ ବା ଚୁମ୍ବକୀୟ କମ୍ପାସ କୁହାଯାଏ। ଯେଉଁ ସ୍ଥାନରେ ଆମେ ଦିଗ ଜାଣିବାକୁ ଚାହୁଁଛୁ, ସେହି ସ୍ଥାନରେ କମ୍ପାସ ରଖାଯାଏ। କିଛି ସମୟ ପରେ ଉତ୍ତର ଦକ୍ଷିଣ ଦିଗ ସୂଚୀ ରହିଥାଏ। ଏହାପରେ କମ୍ପାସରେ ଥିବା ଉତ୍ତର ଦକ୍ଷିଣ ଚିହ୍ନକୁ ସୂଚୀ କିମ୍ବା ସଂଯୁକ୍ତ ହେବା ପର୍ଯ୍ୟନ୍ତ କମ୍ପାସ ବାକ୍ସକୁ ଧୀରେ ଧୀରେ ବୁଲାଇ ଦିଆଯାଏ। ଦେଖୁଛ, ଏକ ଚୁମ୍ବକୀୟ କମ୍ପାସ ସାଧାରଣତଃ ଏକ ଛୋଟ ଗୋଲାକାର ବାକ୍ସ ଅଟେ, ଯେଉଁଥିରେ ଏକ ସ୍ୱଚ୍ଛ ଆଧାନ ଥାଏ, ଯାହା ଚିତ୍ର 4.6 ଦର୍ଶାଇଛି। ସୂଚୀ ଆକାରରେ ଥିବା ଚୁମ୍ବକଟି ବାକ୍ସର ତଳ ଭାଗରେ ଏକ ପିନ୍ ଉପରେ ରଖାଯାଇଛି। ଏହି ସୂଚୀକୁ ପିନ୍ ଉପରେ ଏପରି ଭାବରେ ସନ୍ତୁଳିତ କରାଯାଇଛି ଯେ ଏହା ସହଜରେ ଏକ ବିନ୍ଦୁରେ ବୁଲିପାରିବ, ଅର୍ଥାତ୍ ଏହା ମୁକ୍ତ ଭାବରେ ବୁଲିପାରିବ। ଉତ୍ତର ଦିଗରେ ଥିବା ସୂଚୀର ପ୍ରାନ୍ତକୁ ସାଧାରଣତଃ ଲାଲ ରଙ୍ଗରେ ଚିହ୍ନିତ କରାଯାଏ ଓ ସୂଚୀ କମ୍ପାସରେ ଦିଗଗୁଡ଼ିକୁ ଦର୍ଶାଇଥାଏ। କାର୍ଯ୍ୟ 4.4, ଆସ ତିଆରି କରିବା। ହଉ, ବର୍ତ୍ତମାନ ଆମେ ଗୋଟେ କମ୍ପାସ ତିଆରି କରିବା ପାଇଁ ଚେଷ୍ଟା କରିବା। ଚୁମ୍ବକମାନଙ୍କ ମଧ୍ୟରେ ଆକର୍ଷଣ ଏବଂ ବିକର୍ଷଣ। କାର୍ଯ୍ୟ 4.5, ଆସ ପରୀକ୍ଷା କରିବା। ଏକ ଯୋଡ଼ା ଦଣ୍ଡ ଚୁମ୍ବକ ନିଅ, ଯେଉଁଥିରେ ଉତ୍ତର ଏବଂ ଦକ୍ଷିଣ ମେରୁ ଚିହ୍ନିତ ହୋଇଛି। ଦୁଇଟି ଦଣ୍ଡ ଚୁମ୍ବକକୁ କ ଖ ଭାବରେ ଚିହ୍ନଟ କର। ଚିତ୍ର 4.8 କରେ ଦର୍ଶାଇଥିବା ପରି 5 ବା 6ଟି ସିଲିଣ୍ଡର ଆକୃତି ପେନସିଲ୍ ଉପରେ ଚୁମ୍ବକର ଲମ୍ବା ପାର୍ଶ୍ୱ ରଖ। ଏବେ ପେନସିଲରେ ରଖାଯାଇଥିବା ଚୁମ୍ବକ କରେ ଶେଷ ଭାଗ ନିକଟକୁ ଚୁମ୍ବକ ଖର ଗୋଟିଏ ପ୍ରାନ୍ତ ଆଣ, ଯେପରିକି ଦୁଇଟି ଚୁମ୍ବକ ପରସ୍ପରକୁ ସ୍ପର୍ଶ କରିବେ ନାହିଁ। ନିରୀକ୍ଷଣ କର କ'ଣ ଘଟୁଛି। ତାପରେ ଚୁମ୍ବକ ଖର ଅନ୍ୟ ପ୍ରାନ୍ତକୁ ଚୁମ୍ବକ କ, ଚିତ୍ର 4.8 ଖରେ ସେହି ପ୍ରାନ୍ତ ନିକଟକୁ ଆଣ। ପେନସିଲ୍ ଉପରେ ଥିବା ଚୁମ୍ବକ କ ଗତି କରିବା ଆରମ୍ଭ କରେ କି? ଏହା ସର୍ବଦା ଚୁମ୍ବକ ଦିଗରେ ଗତି କରେ କି? ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକୁ କ'ଣ ସୂଚାଉଛି ଦର୍ଶାଅ। ଦେଖୁଛ ତ କେମିତି ରଖାହେଇଛି? ତୁମେ ବି ଏମିତି କରି ରଖିବ ସବୁ। ତୁମେ ଦେଖିବ ଯେ ଦୁଇଟି ଚୁମ୍ବକର ଅସମ ମେରୁ, ଅର୍ଥାତ୍ ଗୋଟିଏ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଚୁମ୍ବକର ଦକ୍ଷିଣ ମେରୁ ପରସ୍ପରକୁ ଆକର୍ଷଣ କରିଥାଏ ଓ ଉଭୟ ଚୁମ୍ବକର ସମମେରୁ ତଥା ଉତ୍ତର ମେରୁ ଓ ଦକ୍ଷିଣ କିମ୍ବା ଦକ୍ଷିଣ ମେରୁ ଦ୍ୱୟ ପରସ୍ପରକୁ ବିକର୍ଷଣ କରିଥାଏ। ଚୁମ୍ବକ ବଦଳରେ ଗୋଟିଏ ଲୁହା କଣ୍ଟା ବ୍ୟବହାର କରି କାର୍ଯ୍ୟକୁ ପୁନରାବୃତ୍ତି କର। ଏଥିରୁ ତୁମେ କ'ଣ ଦେଖୁଛ ନା ତୁମେ ଦେଖିବ ଯେ ଲୁହା ଦଣ୍ଡର ଉଭୟ ମୁଣ୍ଡ ଚୁମ୍ବକର ଉଭୟ ଉତ୍ତର ଓ ଦକ୍ଷିଣ ମେରୁ ଦ୍ୱାରା ଆକର୍ଷିତ ହେବ। ଏହି କାର୍ଯ୍ୟରୁ ଆମେ ଜାଣିବାକୁ ପାଇଲୁ ଯେ ଏକ ଚୁମ୍ବକକୁ ଏହାର ବିକର୍ଷଣ ଗୁଣ ଦ୍ୱାରା ଚିହ୍ନଟ କରାଯାଇପାରେ। ଏବେ ଆସିଲା କାର୍ଯ୍ୟ 4.6, ଆସ ପରୀକ୍ଷା କରିବା। ଏକ ଚୁମ୍ବକୀୟ କମ୍ପାସ ଏବଂ ଏକ ଦଣ୍ଡ ଚୁମ୍ବକ ନିଅ। ଚୁମ୍ବକୀୟ କମ୍ପାସକୁ ଏକ ଭୂ ସମାନ୍ତର ପୃଷ୍ଠ ଉପରେ ରଖି ଏହାର କଣ୍ଟା ସ୍ଥିର ରଖିବାକୁ ଅପେକ୍ଷା କର। ଏବେ ଧୀରେ ଧୀରେ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ଚୁମ୍ବକୀୟ କମ୍ପାସର ଉତ୍ତର ମେରୁକୁ ପ୍ରାନ୍ତକୁ ଆଣ। ଚିତ୍ର 4.9 କରେ କମ୍ପାସ କଣ୍ଟାକୁ ସାବଧାନତା ସହ ନିରୀକ୍ଷଣ କର। ତୁମେ କ'ଣ ଦେଖିଲ ନା ଛୁଞ୍ଚିଟି ବିକ୍ଷେପିତ ହେଉଛି କି? ଯଦି ହଁ, ତେବେ କେଉଁ ଦିଗରେ? ବର୍ତ୍ତମାନ ଉପରୋକ୍ତ କାର୍ଯ୍ୟକୁ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁରୁ ନେଇ ପୁନରାବୃତ୍ତି କର। ଏଥିରେ କିଛି ଫରକ ଦେଖିବାକୁ ମିଳୁଛି କି? ହଁ, ମିଳୁଛି। ଦେଖ, ପ୍ରଥମ ଚିତ୍ରରେ ଥିଲା 40 220, ଏଇଟା ଅଛି ଦେଖ, 320, 140 ଅଛି, ତ ଫରକ ଦେଖାଉଛି ନା? ଯେତେବେଳେ ଚୁମ୍ବକର ଉତ୍ତର ମେରୁରୁ ଚୁମ୍ବକୀୟ କମ୍ପାସର ଉତ୍ତର ମେରୁ ନିକଟକୁ ଅଣାଯାଏ, ସେତେବେଳେ ଏହା ଚିତ୍ର 4.9 କରେ ଦର୍ଶାଇଥିବା ଭଳି ଦୂରକୁ ଚାଲିଯାଏ। ଯେତେବେଳେ ଚୁମ୍ବକର ଦକ୍ଷିଣ ମେରୁକୁ ଚୁମ୍ବକୀୟ କମ୍ପାସର ଉତ୍ତର ମେରୁ ନିକଟକୁ ଅଣାଯାଏ, ଏହା ନିକଟତର ହୁଏ। କାର୍ଯ୍ୟ 4.7, ଆସ ଅନୁସନ୍ଧାନ କରିବା। ପୁଣି ତୁମ ପାଇଁ କାମ। ଦଣ୍ଡ ଚୁମ୍ବକ ଏବଂ ଚୁମ୍ବକୀୟ କମ୍ପାସର ସ୍ଥାନ ପରିବର୍ତ୍ତନ ନକରି ଚିତ୍ର 4.10ରେ ଦର୍ଶାଇଥିବା ପରି ଟେବୁଲର ଏକ କାଠ ଖଣ୍ଡକୁ ଲମ୍ବ ଭାବରେ ରଖ। କମ୍ପାସ ଛୁଞ୍ଚିକୁ ସାବଧାନତାର ସହ ନିରୀକ୍ଷଣ କର। କାଠ ଖଣ୍ଡ ଯୋଗୁଁ କମ୍ପାସ ଛୁଞ୍ଚିର ବିକ୍ଷେପଣ ଉପରେ କିଛି ପ୍ରଭାବ ପଡ଼ିଥିଲା କି? ନା। ସାରଣୀ 4.2ରେ ତୁମ ପର୍ଯ୍ୟବେକ୍ଷଣ ଲେଖି ରଖ। କାଠଖଣ୍ଡ ପରିବର୍ତ୍ତେ କାର୍ଡ଼ବୋର୍ଡ଼ ସିଟ୍, ପତଳା ପ୍ଲାଷ୍ଟିକ୍ ସିଟ୍ ଏବଂ ପତଳା କାଚ ସିଟ୍ ନେଇ ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କର। ଆସିଗଲା ଅଚୁମ୍ବକୀୟ ପଦାର୍ଥ ମାଧ୍ୟମରେ ଚୁମ୍ବକର ପ୍ରଭାବ ନିରୀକ୍ଷଣ। ଆଉ ଦେଇଛି, ଏଗୁଡ଼ା ସବୁ ତୁମେ ନେଇକି ନିଜେ କରିବ। ଏବେ ଆସିଲା ଚୁମ୍ବକ ସହିତ ମଜା। ଚୁମ୍ବକ ବିଷୟରେ ଜାଣିବା ପରେ ରଶ୍ମି ବହୁତ ଉତ୍ସାହିତ ହୋଇ ସ୍କୁଲ ମେଳାରେ ଚୁମ୍ବକ ବ୍ୟବହାର କରି କିଛି ମଜାଦାର କାର୍ଯ୍ୟ କରିବାକୁ ସ୍ଥିର କରିଥିଲା। ତୁମେ ଏହାକୁ ନିଜେ ତିଆରି କରିବାକୁ ଚେଷ୍ଟା କରିପାରିବ ଏବଂ ଆହୁରି କିଛି ମଜାଦାର ଧାରଣା ବିଷୟରେ ମଧ୍ୟ ଚିନ୍ତା କରିପାର। ଦେଖୁଛ କେମିତି ସାଉଥ ପୋଲ୍, ନର୍ଥ ପୋଲ୍ କେମିତି ଦେଖୁଛ, ହାର ଭଳିଆ ଟାଇପ୍ର ହେଇଛି। କାର୍ଡ଼ବୋର୍ଡ଼ ଟ୍ରେ ତଳେ ଏକ ଚୁମ୍ବକ ଚଳାଇ ଆମେ ଷ୍ଟିଲ୍ ବଲ୍ ଗୁଡ଼ିକୁ ଗୋଲକ ଧନ୍ଦାରୁ ବାହାର କରିପାରିବା କି? ହଁ। ଆଙ୍ଗୁଠି କିମ୍ବା ଚୁମ୍ବକକୁ ଓଦା ନକରି ଆମେ ଚୁମ୍ବକ ବ୍ୟବହାର କରି ପାଣିରେ ପଡ଼ିଥିବା ଷ୍ଟିଲ୍ ପେପର କ୍ଲିପ୍କୁ ବାହାର କରିପାରିବା କି? ହଁ। ଦୁଇଟି ଦିଆସିଲି କାର ନିକଟ ହେଲେ ପରସ୍ପର ଆଡ଼କୁ ଦ୍ରୁତ ଗତିରେ ଯିବେ ନା ପରସ୍ପରଠାରୁ ଦୂରେଇ ଯିବେ? କେତେକ ଚୁମ୍ବକର ଉତ୍ତର ଓ ଦକ୍ଷିଣ ମେରୁକୁ ଏନ୍ ଓ ଏସ୍ ଭାବରେ ଚିହ୍ନିତ କରାଯାଏ। ଅନ୍ୟ କେତେକ ଚୁମ୍ବକରେ ଉତ୍ତର ମେରୁକୁ ଏକ ଧଳା ବିନ୍ଦୁ ଦ୍ୱାରା ସୂଚିତ କରାଯାଏ। ବେଳେବେଳେ ଚୁମ୍ବକର ଉତ୍ତର ମେରୁକୁ ଲାଲ ଓ ଦକ୍ଷିଣ ମେରୁକୁ ନୀଳ ରଙ୍ଗ ଦିଆଯାଏ। ଚୁମ୍ବକକୁ କିପରି ସୁରକ୍ଷିତ ରଖିବ? ନା, ଚୁମ୍ବକ କହେ, ମୋତେ ଠିକ୍ ଭାବରେ ଦାୟିତ୍ୱରେ ରଖ। ମୋତେ ଗୋଟିଏ ପାର୍ଶ୍ୱରେ ଅସମ ମେରୁ ଥିବା ଜଡ଼ିରେ ରଖ। ଏହା ମଝିରେ ଏକ କାଠଖଣ୍ଡ ରଖ। ଦୁଇ ଖଣ୍ଡ ନରମ ଲୁହାକୁ ଦୁଇ ମୁଣ୍ଡ ରଖ। ସାବଧାନତା: ମୋତେ ଗରମ କର ନାହିଁ କିମ୍ବା ମୋତେ ତଳେ ପକାଅ ନାହିଁ କିମ୍ବା ମୋତେ ହାତୁଡ଼ି ଦ୍ୱାରା ଆଘାତ ଦିଅ ନାହିଁ। ମୋତେ ମୋବାଇଲ ଫୋନ୍ କିମ୍ବା ରିମୋଟ୍ କଣ୍ଟ୍ରୋଲ ନିକଟରେ ରଖ ନାହିଁ। ପ୍ରମୁଖ ଶବ୍ଦ: ଆକର୍ଷଣ, ବିକର୍ଷଣ, ସିଦ୍ଧାନ୍ତ, ଚୁମ୍ବକୀୟ କମ୍ପାସ, ଦଣ୍ଡ ଚୁମ୍ବକ, ଚୁମ୍ବକୀୟ ପଦାର୍ଥ, ଅଚୁମ୍ବକୀୟ ପଦାର୍ଥ, ପରୀକ୍ଷଣ, ଅନୁସନ୍ଧାନ, ଚୁମ୍ବକର ଉତ୍ତର ମେରୁ, ଦକ୍ଷିଣ ମେରୁ, ରି ଚୁମ୍ବକ, ଅଶ୍ୱାକୃତି ଚୁମ୍ବକ, ପୂର୍ବାନୁମାନ, ଲିପିବଦ୍ଧ, ନିରୀକ୍ଷଣ, ସନ୍ଧାନ। ଆମେ କ'ଣ ଶିଖିଲେ? ଏକ ଚୁମ୍ବକର ଦୁଇଟି ମେରୁ ଥାଏ, ଉତ୍ତର ମେରୁ, ଦକ୍ଷିଣ ମେରୁ। ଚୁମ୍ବକର ମେରୁ ସବୁବେଳେ ଯୋଡ଼ି ରହିଥାଏ। କୌଣସି ଚୁମ୍ବକରେ କେବଳ ଉତ୍ତର ମେରୁ କିମ୍ବା ଦକ୍ଷିଣ ମେରୁ ରହିପାରିବ ନାହିଁ। ଚୁମ୍ବକୀୟ ପଦାର୍ଥ ହେଉଛି ସେଇ ପଦାର୍ଥ ଯାହା ଚୁମ୍ବକ ପ୍ରତି ଆକର୍ଷିତ ହୁଏ। ଅଚୁମ୍ବକୀୟ ପଦାର୍ଥ ହେଉଛି ସେହି ପଦାର୍ଥ ଯାହା ଚୁମ୍ବକ ପ୍ରତି ଆକର୍ଷିତ ହୁଏ ନାହିଁ। ମୁକ୍ତ ଭାବରେ ଝୁଲୁଥିବା ଏକ ଚୁମ୍ବକ ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ରହିଥାଏ। ଚୁମ୍ବକୀୟ କମ୍ପାସର ସୂଚୀ ଉତ୍ତର ଦକ୍ଷିଣ ଦିଗକୁ ସୂଚାଇଥାଏ। ଯେତେବେଳେ ଦୁଇଟି ଚୁମ୍ବକକୁ ପରସ୍ପରକୁ ନିକଟତର କରାଯାଏ, ସମମେରୁ ଉତ୍ତର ଉତ୍ତର, ଦକ୍ଷିଣ ଦକ୍ଷିଣ ପରସ୍ପରକୁ ବିକଶିତ କରିଥାଏ ଏବଂ ଅସମ ମେରୁ ଉତ୍ତର ଦକ୍ଷିଣ ପରସ୍ପରକୁ ଆକର୍ଷିତ କରିଥାଏ। ସରିଗଲା ତୁମର। Thank you.